ଜାଣିବା ଆଜିର ପ୍ରମୁଖ ଖବର। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ଏରେଣ୍ଡ୍ରା ଗ୍ରାମର ଅବସ୍ଥା ଚିନ୍ତାଜନକ। ବର୍ତ୍ତମାନ ବର୍ଷା ହେଲେ ରାସ୍ତା କାଦୁଅରେ ପରିଣତ ହେଉଛି। ଠିକ ସେ ଆମ୍ବୁଲାନ୍ସ ସେବା ପହଞ୍ଚି ପାରୁନାହିଁ। 3 ମାସ ଧରି ଅଭିଯୋଗ ସତ୍ତ୍ୱେ ପ୍ରଶାସନ ନିଷ୍କ୍ରିୟ। ଶୋଇଛି ପ୍ରଶାସନ। କାଦୁଅ ଲଟପଟ ରାସ୍ତାରେ ଏରେଣ୍ଡ୍ରା ଗ୍ରାମବାସୀ। ଗ୍ରାମବାସୀ ସାନଖେମୁଣ୍ଡି ପ୍ରଶାସନ ଏବଂ ଜନପ୍ରତିନିଧିଙ୍କୁ କାର୍ଯ୍ୟର ତୁରନ୍ତ ଦାବି କରୁଛନ୍ତି। ଗଞ୍ଜାମରେ ପଞ୍ଚୁଦଣ୍ଡ ଚାଲିଥିବା ସମୟରେ ଦୁଇ ଦଳର ଦଣ୍ଡୁଆଙ୍କ ଭିତରେ କଳି ଝଗଡ଼ା ଲାଗି ରହିଛି। ସେମାନେ ମାରପିଟର କିଛି ଦୃଶ୍ୟ ସୋସିଆଲ ମିଡିଆରେ ଘୁରି ବୁଲୁଛି। ହିଞ୍ଜିଳିକାଟର ସାନ ପାର୍ଟି ଏବଂ ପୁରୁଷୋତ୍ତମପୁର ଗୌଡ଼ ପାର୍ଟିଙ୍କ ଭିତରେ ଲାଗି ରହିଥିଲା ପିଟାପିଟି। ଏଇଭଳି ଅଘଟଣକୁ ସ୍ଥାନୀୟରେ ନିନ୍ଦା ପ୍ରକାଶ କରିଛନ୍ତି, ସଂସ୍କୃତିର ଧଜିଆ ଉଡେଇଛନ୍ତି ଦଣ୍ଡୁଆ ଦଣ୍ଡୁଆଙ୍କ ଭିତରେ। ଗଞ୍ଜାମ ଜିଲ୍ଲାର ଗୋଳନ୍ଥରା ଥାନା ଅନ୍ତର୍ଗତ NH 16 ରଣ୍ଡା ଗ୍ରାମରେ ଏକ ଅଜଣା ବ୍ୟକ୍ତିଙ୍କ ମୃତଦେହ ସନ୍ଧାନ ମିଳିଛି। ସୁନ୍ଦରଗଡ଼ ଅଞ୍ଚଳର କୋଇଡ଼ାରୁ ବାରକୋଟ ଅଞ୍ଚଳକୁ ଲୁହା ଚୋରାପଥର ଚାଲାଣ ସମୟରେ ସ୍ଥାନୀୟ ପୋଲିସ ଅଧିକାରୀ ସେମାନଙ୍କୁ ଧରି ତିନୋଟି ହାଇୱା ଏବଂ ତିନୋଟି ଡ୍ରାଇଭର ସହିତ 4 ଲକ୍ଷରୁ ଉର୍ଦ୍ଧ୍ୱ ସମ୍ପତ୍ତି ଜବତ କରିଛନ୍ତି। ଭଞ୍ଜନଗରର ମା ଠାକୁରାଣୀ ଯାତ୍ରାଙ୍କ ଦ୍ୱିତୀୟ ପ୍ରସ୍ତୁତି ବୈଠକ ବହୁତ ସୁନ୍ଦର ଭାବରେ ସମାପ୍ତ ହୋଇଛି। ଏଥିରେ ସ୍ଥାନୀୟ ପ୍ରଶାସନଙ୍କ ସହିତ ସ୍ଥାନୀୟ ଲୋକମାନେ ଉପସ୍ଥିତ ଥିଲେ। କୋଭଳି ଏବଂ କେତେ ଦିନ ପାଇଁ ଏହି ପ୍ରୋଗ୍ରାମ ହେବ, ତା ଉପରେ ବହୁତ କିଛି ଆଲୋଚନା ହୋଇଛି। ରାଉରକେଲା ବଣାଇ ଅଞ୍ଚଳରେ ଆସିଛି ଏକ ଅଭାବନୀୟ ଘଟଣା। ମହୁମାଛି ଆକ୍ରମଣରେ କିଛି ସରକାରୀ କର୍ମଚାରୀ ଏବଂ ସ୍ଥାନୀୟ ଲୋକମାନେ ଆହତ ହୋଇଛନ୍ତି। ଯେତେବେଳେ ସରକାରୀ ପ୍ରୋଗ୍ରାମ ଚାଲିଥିଲା, ସେହି ସମୟରେ ଗୋଟେ ମହୁ ଫେଣା ଥିଲା। ରୁଗୁଡ଼ା ଜଗନ୍ନାଥ ମନ୍ଦିର ନିକଟରେ ଚାଲିଥିଲା ସରପ୍ରାଇଜ ପ୍ରୋଗ୍ରାମ। ସେହି ସ୍ଥାନରେ ମହୁମାଛି ମାନେ ଏଇଭଳି ଆକ୍ରମଣ କରିଥିଲେ, ପିଓଙ୍କ ସମେତ ଅନ୍ୟାନ୍ୟ ଅଧିକାରୀମାନେ ସେଇ ପ୍ରୋଗ୍ରାମ ଛାଡ଼ି ପଳେଇ ଯାଇଥିଲେ ଏବଂ ପରେ ସେମାନଙ୍କୁ ବଣାଇ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଗଞ୍ଜାମର ସୋରଡ଼ା ନିକଟରେ ଦୁଇ ବାଇକ୍ ମୁହାଁମୁହିଁ, ସାଗର ଓ ରାଜା ନାୟକ ଗୁରୁତର ଆହତ। ସେମାନଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ବର୍ତ୍ତମାନ କଳାହାଣ୍ଡିର ବଡ଼ ଖବର। ଲିଙ୍ଗରାଜ ଆଜାଦ ଆଦିବାସୀ ନେତା 22 ଜଣଙ୍କ ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ। ସେମାନଙ୍କୁ ପୋଲିସ ଦୁର୍ବ୍ୟବହାର କରି ସେଇଠୁ ଘଉଡ଼ା ଦେଇଥିଲେ। ପୋଲିସ କୌଣସି ସମୟରେ ବି ତାଙ୍କୁ ପ୍ରୋଟେକ୍ସନ ଦେଇନଥିଲେ। ସେମାନେ ଖଣି, ଜଳ, ପରିବେଶ ଏବଂ ରାସ୍ତାଘାଟକୁ ନେଇ ଆନ୍ଦୋଳନ ଧାରଣା ଦେଇଥିଲେ।